ଦେଖନ୍ତୁ, ଏମିତି ଗୋଟେ ନର୍ମାଲ ନ୍ୟୁଜ୍ ପେପର୍ ନେଇ ଆସିବେ। ଲମ୍ବା ଆମର ଅଛି ଦେଖନ୍ତୁ 14 ଇଞ୍ଚ। 14 ଇଞ୍ଚରୁ 14 ଇଞ୍ଚ ମାନେ ଫ୍ରଣ୍ଟ ସାଇଡ଼୍ରେ ଆମେ 1.5, ମାନେ 1.5 ଇଞ୍ଚ ଏକ୍ସଟ୍ରା ନେବା। 14 ମାନେ 15 ହାଫ୍, 15 ହାଫ୍ ନେଲେ ଲମ୍ବା। କାନ୍ଧ ନେବା 5.5। କାଖ ନେବା 6.5। ଛାତିକି ଚାରି ଭାଗରେ ଡିଭାଇଡ଼ କରିବା। ଛାତି ଅଛି 36, 9 ହେଉଛି 9, 2 ଇଞ୍ଚ ମାର୍ଜିନ୍ କେଲେ ନେବା 9, 2 ଇଞ୍ଚ ମାର୍ଜିନ୍ ବେଲେ 11 ଇଞ୍ଚ ନେବା। ଏଠି ବି 11 ଇଞ୍ଚରେ ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ଏଠୁ ନେବା ଆମେ, ଦେଖନ୍ତୁ, ପୁରା ଗୋଟି ଗୋଟି ମେଥଡ଼ ଶିଖାଉଛି। ଏଠି ନେବା 1.5 ଇଞ୍ଚରେ ସେପ୍ ଦେବା, ଆର୍ମୋଲ୍ର ସେପ୍। ଆର୍ମୋଲ୍ ସେପ୍ଟା ଟିକେ କଷ୍ଟ ଲାଗେ, କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆପଣଙ୍କୁ ହେଇଯିବ। ଦେଖନ୍ତୁ, ଆର୍ମୋଲ୍ ସେପ୍ ନେଲେ। ତାପରେ ଏଠି ବେକ ପାଇଁ 2 ଇଞ୍ଚ ନେବେ, ତାର ବେକ ବାହାର କରିବା ପାଇଁ ଏଠି 6.5 ନେବେ। ନେଇକି ଏଠି ଗୋଟେ ବକ୍ସ ବନେଇଦେବେ। ଫାଷ୍ଟ ବକ୍ସ ବନେଇ ଦେଇ ସାରିଲା ପରେ ଏମିତି ନେଲେ। ତାପରେ ଏଇଟା 2 ଇଞ୍ଚ ନେବା ଏଠି, ଏଠୁ ନେବା 3 ଇଞ୍ଚ। ନେଇସାରିଲା ପରେ ଫାଷ୍ଟ ଆମେ କ'ଣ କରିବା ନା ତେର୍ଛା ପଟି ବାହାର କରିଦେବା। ତେର୍ଛା ପଟି 4 ଇଞ୍ଚରେ ଆମେ ଗୋଟେ ତେର୍ଛା ପଟି ବାହାର କରିଦେବା। ଦେଖନ୍ତୁ, 4 ଇଞ୍ଚରେ ଗୋଟେ ତେର୍ଛା ପଟି ବାହାର କରିଦେଲେ। ତାପରେ ଏଇଟା ଦେଖନ୍ତୁ, ଏଇଠି 2 ଯେଉଁ 3 ଇଞ୍ଚର ଦେଇଥିଲେ, ଏଟାକୁ ଏମିତି ସେପ୍ ଦେବା, ପୁରା ହାଫ୍ ମୁନ୍ ଟାଇପ୍ର ସେପ୍ ଦେବା। ଦେଇକି ହାଫ୍ ମୁନ୍ ସେପ୍ ଦେଲେ। ଦେଖନ୍ତୁ, ଏ ଫାର୍ମାଟା କେତେ ସୁନ୍ଦର ହେଇଗଲା। ତାପରେ ଆକୁ କଟିଂ କରିବା। କଟିଂ କରିସାରିଲା ପରେ କଟୋରୀ 1, କଟୋରୀ 2 ବାହାର କରିବା। ଏମିତି କଟିଂ କରିବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ତେର୍ଛା ପଟି ବାହାରିଗଲା। ତାପରେ ଆମେ ଏସ୍ ପଟି ବାହାର କରିବା। ଦେଖନ୍ତୁ, ଏଇଟା ଏସ୍ ପଟି ବାହାରିଗଲା। ତାପରେ ଆମେ କଟୋରୀ 1, କଟୋରୀ 2 ବାହାର କରିବା ଆଉ ଗୋଟେ ପେପରରେ। ଦେଖନ୍ତୁ, ଏଇଟା ଗୋଟେ ପେପର ନେଲେ। ଦେଖନ୍ତୁ, ଏ ପେପରଟାକୁ ଏଇ ଯେଉଁ ରାଉଣ୍ଡିଂଟା ଏ ତଳକୁ କରିବେ, ଏଇ ଯେଉଁ ମୁନିଆ ପଟଟା ଆମର ଏଇ ସିଧାରେ ରଖିବେ। ଏଇଠି ଯେମିତି 2 ଇଞ୍ଚ ହେବ। ଦେଖନ୍ତୁ, ଏଇଟା ହେଉଛି 2 ଇଞ୍ଚରେ ଦେବା। ଏଇଟା 2 ଇଞ୍ଚରେ ରଖିଲେ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଏଇଟା ଷ୍ଟ୍ରେଟ୍ ଲାଇନ୍ ଟାଣି ସାରିଲା ପରେ ଏଇଠି ହେବା 1.5, ଏଠି ବି 1.5, ଏଇଠି ବି ଆମେ 1.5 ଦେବା। 1.5 ଦେଇ ସାରିଲା ପରେ ଏଇଠି ଏମିତି ୟୁ ସେପ୍ର ଆମେ ଗୋଟେ ମାର୍ଜିନ୍ ଦେବା। ମାର୍ଜିନ୍ ଦେଇସାରିଲା ପରେ ଏଇ ପଟଟା ଦେଖନ୍ତୁ, ଏଇ ପଟଟା ଯେମିତି ଥିବ ସେମ୍ ଟୁ ସେମ୍ ଡିଟୋ ଆ ସହିତ କନେକ୍ଟ କରିଦେବେ। କନେକ୍ଟ କରିସାରିଲା ପରେ ତଳ ପଟ ବି ସେମିତି ଡିଟୋ ଏମିତି କନେକ୍ଟ କରିଦେବେ। କନେକ୍ଟ କରିଦେଲେ ଦେଲେ ତାପରେ କଟିଂ କରିବା। ଦେଖନ୍ତୁ, ଏଇଟା ଗୋଟେ, ଏଇଟାକୁ ଏମିତି ତେର୍ଛା ଫୋଲ୍ଡିଂ କରିଦେଲେ। ଫୋଲ୍ଡିଂ କରିଦେଇକି ଏଇଠୁ ଉପରୁ 1 ଇଞ୍ଚ ରଖିବେ। ଫୋଲ୍ଡିଂ କରିଦେଇକି ଆମେ ଏଇଠି କାଟିଦେଲେ। କାଟି ସାରିଲା ପରେ ଏଇଟା ହେଉଛି କଟୋରୀ 1 ବାହାରିଗଲା।
ତାପରେ କଟୋରୀ 2 ବାହାର କରିବା। କଟୋରୀ 2କୁ ସେମିତି ସେମ୍ ମେଥଡ଼ରେ ଏମିତି ପକାଇବେ, ଯେଉଁ ପଟିଆ ଏମିତି ପକାଇବେ। ଏଇଟା ଇଜି ମେଥଡ଼ ପୁରା। 1 ଇଞ୍ଚ ଏ ମିଡ଼ିଲରେ ଆର 1 ଇଞ୍ଚରେ ଚିହ୍ନ ଦେଇଦେବେ, ଏମିତି ଦେଇଦେବେ, ଏମିତି ଦେଖନ୍ତୁ, ମୁନ୍ ଟାଇପ୍ର ଏମିତି ଗୋଟେ ଚିହ୍ନ ଦେଇଦେବେ। ମୁନ୍ ଟାଇପ୍ର ଏଠି ଗୋଟେ ଚିହ୍ନ ଦେଇଦେଲେ। ଦେଇଦେଲେ। ଏଇଟା ଦେଖନ୍ତୁ, ଗୋଟେ 36ର ବାହାରିଗଲା। ଏମିତି କଟିଂ କରିଦେବେ। ଦେଖନ୍ତୁ, କଟୋରୀ 1, କଟୋରୀ 2, ତିର୍ଛା ପଟି, ଏସ୍ ପଟି, ଦେଖନ୍ତୁ ବାହାରିଗଲା। ଆପଣଙ୍କର ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। Okay, bye.